ଆଜି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟଠାରେ ଥିବା ନୂଆ ଅଡିଟୋରିୟମରେ ମା ରମାଦେବୀଙ୍କ 38ତମ ପୁଣ୍ୟତିଥି ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଚିଫ୍ ଗେଷ୍ଟ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ହାୟର ଏଜୁକେସନ ମିନିଷ୍ଟର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ପୂର୍ବତନ ଭୁବନେଶ୍ୱର ମେୟର, ବର୍ତ୍ତମାନ ଏମ୍ଏଲ୍ଏ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଚୌଧୁରୀ, ଭାଇସ୍ ଚାନ୍ସେଲର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପ୍ରଫେସର ଶ୍ରୀ ଚଣ୍ଡୀଚରଣ ରଥ, ଚେୟାରମ୍ୟାନ୍ ପିଜି କାଉନସିଲର, ଅତିଥିମାନେ ଛାତ୍ରୀମାନଙ୍କୁ ମା ରମାଦେବୀଙ୍କ ପୁସ୍ତକ ଜୀବନୀ ପଢ଼ି ବଡ଼ ମଣିଷ ହେବାକୁ କହିଥିଲେ। ରମାଦେବୀ ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରୁ ଜଣେ ଗୋଟେ ଗୀତ ବୋଲିଥିଲେ ଷ୍ଟେଜରେ। ଏହି କଲେଜ ପୁରୁଣା ଷ୍ଟୁଡେଣ୍ଟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତ ବର୍ଷ ଆସିଥିଲେ। ବହୁତ ଷ୍ଟୁଡେଣ୍ଟ ପ୍ରତିଯୋଗିତାରେ ଜିତି ପ୍ରାଇଜ୍ ନେଇଥିଲେ। ମା ରମାଦେବୀଙ୍କ ଚିତ୍ର ଆଙ୍କିଥିବା ଅନେକଙ୍କ ମଧ୍ୟରୁ ମମତା ସାମନ୍ତରାୟ, ଲିପିଶ୍ରୀ ନାୟକ, ପ୍ରିୟଦର୍ଶିନୀ ମହାନ୍ତି, ସରିତା ଆଚାର୍ଯ୍ୟ ପ୍ରଭୃତି ଆୱାର୍ଡ ପାଇଥିଲେ।
ଏଇ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ, ରମାଦେବୀଙ୍କ ଆଦର୍ଶ ବିଚାରଧାରା ଆମ ନୂଆ ପିଢ଼ି ଭିତରେ ବଞ୍ଚି ରହୁ, ଏଇଟା ହିଁ ଆମ ସମସ୍ତଙ୍କର ଧ୍ୟେୟ। ଏବଂ ଦିନ ଥିଲା ବିଜୁବାବୁ, ବୀରେନ ମିତ୍ର, ବନମାଳୀ ପଟ୍ଟନାୟକ ଏବଂ ରାଜେନ୍ଦ୍ର ନାରାୟଣ ସିଂହଦେଓ, ଏଇଭଳି ରାଜନେତାମାନେ ରମାଦେବୀଙ୍କ ନାମରେ ଗୋଟେ ମହିଳା ମହାବିଦ୍ୟାଳୟ ପାଇଁ ଭୁବନେଶ୍ୱରରେ ଉଦ୍ୟମ କରିଥିଲେ ଏବଂ ପ୍ରତିଷ୍ଠା କରିଥିଲେ ସମସ୍ତଙ୍କ ସହଯୋଗରେ। ମା ରମାଦେବୀଙ୍କ ଅନୁମତି କ୍ରମେ ଆଜି ତାହା ବିରାଟ ଅନୁଷ୍ଠାନରେ ପହଞ୍ଚିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ। ଏହା ବଢ଼ି ବଢ଼ି ଚାଲିବ। ଯାହା ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିକିରି ଏ ଅନୁଷ୍ଠାନକୁ ନିଶ୍ଚିତ ଭାବରେ ଗୋଟେ ଷ୍ଟେଟ୍ରେ ଗୋଟେ ଦିଗବାରେଣୀ ହେଇକି ରହିବ।
ସେ ମୁଖ୍ୟ ରହୁଛି ସେକେଣ୍ଡ କ୍ୟାମ୍ପସ୍, ସେଇଟା କେବେ କରାଯିବ, ତାକୁ ନେଇକି ସମସ୍ତେ ଅପେକ୍ଷାରେ।
ଚାଲିଛି ସେ ସମ୍ପର୍କରେ ଆଲୋଚନା। ଆର ବାସ୍ତବ ସ୍ଥିତି ଏବଂ ସ୍ପେସ୍କୁ ନେଇକରି ଚାଲିଛି। ମୁଁ ଭାବୁଛି ସେ ସମ୍ପର୍କରେ କିଛି ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ।
ସେ ଖୁବ୍ ଶୀଘ୍ର ମାନେ ଏଇ ବର୍ଷ ହିଁ ସେଇଟା ରହିବ ନା, କାହିଁକିନା ଗଡ଼ି ଆସୁଛି ସବୁବେଳେ?
ନାଇଁ, ଆମର ଚାଲିଛି କଥା, କାରଣ ତାର ବିଭିନ୍ନ ଫ୍ୟାକ୍ଟରକୁ ଆମକୁ ଦେଖିବାକୁ ପଡ଼ିବ। ସେ ସମ୍ପର୍କରେ ଆମେ ବିଚାର କରିକି ପଦକ୍ଷେପ ନେବୁ।
ସାର୍, ନାକ୍ ଟିମ୍ ପାଇଁ ରମାଦେବୀ କେତେ କ'ଣ ପ୍ରସ୍ତୁତ ହେଲେଣି?
ସବୁ କେବଳ ରମାଦେବୀ ନୁହେଁ, ସାରା ଓଡ଼ିଶାରେ ଯେଉଁ କଲେଜ ଗୁଡ଼ିକ ରହିଛି, ଆଗଧାଡ଼ିର କଲେଜ ଗୁଡ଼ିକ ସବୁ ନ୍ୟାକ୍ ଟିମ୍ କିଭଳି ଭାବରେ ଆସିବେ ଏବଂ ଅନୁଧ୍ୟାନ କରିକରି ରିପୋର୍ଟ ପଜିଟିଭ୍ ଇଏ ଯିବ ଏବଂ ସେ ଯେଉଁ ଧାରା ରହିଛି, ସେ ଧାରା ଗୁଡ଼ିକୁ ଆହୁରି ଷ୍ଟ୍ରିମଲାଇନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସେ ଗଲା ଥରକ ଯେମିତି
ଭୁବନେଶ୍ୱରରୁ ଆଲୋକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।